ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କି କେଉଁ ଭୁଲ କାରଣରୁ ଆରମ୍ଭ ହୋଇଥିଲା ଶିବଲିଙ୍ଗର ପୂଜା। ଆଜିର ଭିଡ଼ିଓରେ ଆମେମାନେ କହିବୁ କି କେଉଁ କାରଣରୁ ପ୍ରକୃତରେ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା। ପୌରାଣିକ କଥା ଅନୁସାରେ ବ୍ରହ୍ମାଣ୍ଡର ସୃଷ୍ଟିର ଆରମ୍ଭ ହେବା ପୂର୍ବରୁ ପୃଥିବୀ ଏକ ଅନ୍ତହୀନ ସାଜିଥିଲା। ସୃଷ୍ଟିର ଆରମ୍ଭ ହେବା ପରେ ଭଗବାନ ବିଷ୍ଣୁ ଜନ୍ମ ହେଲେ ଏବଂ ଭଗବାନ ବିଷ୍ଣୁଙ୍କର ନାଭିରୁ ଜନ୍ମ ନେଲେ ଭଗବାନ ବ୍ରହ୍ମା। ପୃଥିବୀର ଜନ୍ମ ନେବା ପରେ ଅନେକ ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଲା। ସେତେବେଳେ ଆକାଶରେ ଗୋଟିଏ ଚମକୁଥିବା ପଥର ଦେଖାଗଲା ଏବଂ ଆକାଶବାଣୀ ହେଲା ଯେ ଯିଏ ଏହି ପଥର ଅନ୍ତ ଖୋଜି ନେବ, ତାକୁ ହିଁ ଅଧିକ ଶକ୍ତିଶାଳୀ ବୋଲି ଧରାଯିବ। ସେହି ପଥର କୌଣସି ଅନ୍ତ ନଥିଲା, ସେ ଥିଲେ ଶିବ। ସେ ରାସ୍ତାର ଅନ୍ତ ଖୋଜିବା ପାଇଁ ଭଗବାନ ବିଷ୍ଣୁ ତଳକୁ ତଳ ଗଲେ ଏବଂ ବ୍ରହ୍ମା ଉପର ଆଡ଼କୁ ଚାଲିଲେ। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ପଥର ଅନ୍ତ ଖୋଜିବାକୁ ଲାଗିଲେ, କିନ୍ତୁ କାହାକୁ ଏହାର ଅନ୍ତ ମିଳିଲା ନାହିଁ। ଭଗବାନ ବିଷ୍ଣୁ ହାତ ଯୋଡ଼ି କହିଲେ ଯେ ହେ ପ୍ରଭୁ, ଆପଣ ହିଁ ଶକ୍ତିଶାଳୀ ଅଟନ୍ତି। ଏହି ରାସ୍ତାର କୌଣସି ଅନ୍ତ ମିଳିଲା ନାହିଁ। ବ୍ରହ୍ମାଙ୍କୁ ମଧ୍ୟ କୌଣସି ଅନ୍ତ ମିଳିଲା ନାହିଁ। କିନ୍ତୁ ବ୍ରହ୍ମା ଏହାପରେ କହିଥିଲେ ଯେ ତାଙ୍କୁ ଏ ପଥର ଅନ୍ତ ମିଳିସାରିଛି। ସେତେବେଳେ ଆକାଶବାଣୀ ହେଲା ଯେ ମୁଁ ଶିବଲିଙ୍ଗ ଅଟେ, ନା ମୋର କୌଣସି ଅନ୍ତ ଅଛି, ନା ମୋର କୌଣସି ଆରମ୍ଭ ରହିଛି। ସେହି ସମୟରେ ଭଗବାନ ଶିବ ପ୍ରକଟ ହେଲେ। ସତ୍ୟ କହିଥିବାରୁ ଭଗବାନ ବିଷ୍ଣୁଙ୍କୁ ବରଦାନ ମିଳିଲା ଏବଂ ବ୍ରହ୍ମାଙ୍କୁ ମିଛ କହିବା କାରଣରୁ ଅଭିଶାପ ଦିଆଗଲା ଯେ କେହି ବି ତାଙ୍କର ପୂଜା କରିବେ ନାହିଁ। ପରେ ବ୍ରହ୍ମା ନିଜକୁ ନିଜେ ମୁକ୍ତ କରିପାରିଲେ। ବ୍ରହ୍ମାଙ୍କୁ ସୃଷ୍ଟିର ରଚୟିତା କରାଗଲା। ସେହିଠାରେ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ରକ୍ଷାକର୍ତ୍ତା ବୋଲି କୁହାଗଲା। ବ୍ରହ୍ମାଣ୍ଡରେ ସନ୍ତୁଳନ ଜାରି ରଖିବା ପାଇଁ ଶିବଲିଙ୍ଗର ଜନ୍ମ ହେଲା। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ଶିବଲିଙ୍ଗକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରତୀକ ବୋଲି କୁହାଯାଏ। ଶିବଲିଙ୍ଗ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ଏହାର କୌଣସି ରଙ୍ଗ ନାହିଁ। ଏହା କୌଣସି ରଙ୍ଗ ସହିତ ସମ୍ପର୍କ ରଖେ ନାହିଁ। ଏହା ଯାହା ସହିତ ସମ୍ପର୍କରେ ରହିଥାଏ, ଏହା ସେହି ରଙ୍ଗରେ ପରିଣତ ହୋଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ନିହାତି କରିବେ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।